ହାଏ ଫ୍ରେଣ୍ଡ, ମୁଁ ସୁଇଟି। ଆଜିଠାରୁ ମୁଁ ଏକ ୟୁଟ୍ୟୁବ୍ ଚ୍ୟାନେଲର ଆରମ୍ଭ କରିବାକୁ ଯାଉଛି, ଯାହାର ନାମ ହେଉଛି ଲଭ୍ ୱିଥ୍ ଫୁଡ଼୍। ଏବଂ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଭିନ୍ନ ପ୍ରକାରର କୁକିଂ ରେସିପି ଦେଖାଇବି, ଯାହାକୁ ବହୁତ ଇଜିଲି ଆପଣମାନେ ଟ୍ରାଏ କରିପାରିବେ ଏବଂ ଭଲ ଭଲ ଖାଦ୍ୟର ଆନନ୍ଦ ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟି ଭଲ ଲାଗିବ ଏବଂ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିବେ। Love you friend. ଏବେ ଆପଣମାନେ ମୋର ପ୍ରଥମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆସନ୍ତୁ କ୍ଷୀରି ବନାଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ଏଠି ଅଧ କିଲୋ କ୍ଷୀର ନେଇଛି, 200 ଗ୍ରାମ ଚିନି, 50 ଗ୍ରାମ ଚାଉଳକୁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଛି, ଆଉ କାଜୁ, କିସମିସ୍, ତେଜପତ୍ର, ଅଳ୍ପ ଟିକେ ଲୁଣ, ଘିଅ ଆଉ ଗୁଜୁରାତି। ଏଠି ମୋ ପାଖରେ ଗୁଜୁରାତି ନାହିଁ, ତେଣୁକରି ମୁଁ ରଖିନି। ଆପଣମାନେ ଗୁଜୁରାତି ବି ପକାଇ ପାରିବେ। ବନେଇବା ପ୍ରଥମେ ପ୍ରେସର କୁକରରେ ଭିଜା ହେଇଥିବା ଚାଉଳକୁ ପକାଇବା। ଅଳ୍ପ ଟିକେ ପାଣି ଦେବା। ତାପରେ ଏହାକୁ ଗ୍ୟାସରେ ବସେଇବା। ଗ୍ୟାସରେ ବସେଇକି 3ଟା ସିଟି ମାରିଲା ପର୍ଯ୍ୟନ୍ତ ପ୍ରେସର କୁକରରେ ବସେଇକି ରଖିବା। ତାପରେ ଏପଟେ ମୁଁ କ୍ଷୀରଟାକୁ ଫୁଟେଇ ନେଉଛି। ଏଇଠି ଦେଖନ୍ତୁ, ମୋର 3ଟା ସିଟି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ପ୍ରେସର କୁକରରେ ଗ୍ୟାସ୍ କମିଲା ପର୍ଯ୍ୟନ୍ତ ଏମିତି ରଖିଥିବି। ଏପଟେ ଦେଖନ୍ତୁ, ମୋର କ୍ଷୀର ଫୁଟି ଯାଇଛି। 5 ମିନିଟ୍ ଫୁଟିବାକୁ ଦେବା। ଏପଟେ ମୁଁ କଡ଼େଇ ବସେଇ ଦେଉଛି। କ୍ଷୀର ଫୁଟିଲା ବେଳେ ତା ଭିତରେ ତେଜପତ୍ର ପକାଇଦେବା। ଏପଟେ ଦେଖନ୍ତୁ, କଡ଼େଇଟି ଗରମ ହେଇସାରିଲା ପରେ ମୁଁ ଅଳ୍ପ ଟିକେ ଘିଅ ପକାଉଛି। ଘିଅକୁ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇସାରିଲା ପରେ ତା ଭିତରେ କାଜୁ ପକେଇକି ଭାଜି ନେବା। କାଜୁ ଆଉ କିସମିସ୍ ଏକା ସାଙ୍ଗରେ ପକେଇଦେବା। କାଜୁ କିସମିସ୍ ଭଜା ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସଟି ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ଚାଉଳ କେଡ଼େ ସୁନ୍ଦର ସିଝି ଯାଇଛି। ଏବେ ଡଙ୍କି ଦେଇକି ତାକୁ ଭଲସେ ମିଶାଇ ନେବା। ଚାଉଳ ଭଲସେ ମିଶାଇକି ତାପରେ କ୍ଷୀରରେ ପକେଇକି ଫୁଟେଇବେ, କ୍ଷୀରି ବହୁତ ବଢ଼ିଆ ହେବ। ଆପଣମାନେ ଖାଲି କ୍ଷୀରରେ ବି ଚାଉଳ ପକେଇକି କରିପାରିବେ, କିନ୍ତୁ ପ୍ରେସର କୁକରରେ କଲେ ଶୀଘ୍ର ହେଇଯାଏ।
ଚାଲନ୍ତୁ, କ୍ଷୀର ଫୁଟୁଛି, ତା ଭିତରେ ଚାଉଳକୁ ପକାଇଦେବା। ପକେଇକି, ଚାଉଳ ପକେଇକି ଭଲ ଭାବରେ କ୍ଷୀର ସାଙ୍ଗରେ ମିଶାଇ ନେବା। ଗ୍ୟାସଟିକୁ ମିଡ଼ିୟମରେ ରଖିବା। କ୍ଷୀର ସାଙ୍ଗରେ ଭଲ ଭାବରେ ଚାଉଳକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଚାଉଳ ସାଙ୍ଗରେ, କ୍ଷୀର ସାଙ୍ଗରେ ଚାଉଳ ପୁରା ମିଶିଯାଇଛି। ତାପରେ ଏହାକୁ ମିଡ଼ିୟମରେ ରଖିକି ଫୁଟିବାକୁ ଦିଅନ୍ତୁ। ୟା ଭିତରେ ଅଳ୍ପ ଟିକେ ଲୁଣ ପକାଇଦେବେ, ତାହେଲେ କ୍ଷୀରିର ଟେଷ୍ଟ ଭଲ ଆସିବ ଏବଂ ପାଣିଚିଆ ଲାଗିବ ନାହିଁ। ଏପଟେ ଆମେ ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ତା ଭିତରେ ଟିକେ ଘିଅ ପକେଇ ଘିଅଟିକୁ ଗରମ ହେବାକୁ ଦେବା। ଏପଟେ କ୍ଷୀରିକୁ ପୁରା ସିମ୍ କରିକି ଫୁଟିବାକୁ ଛାଡ଼ିଦେବା। ଆମେ ବାର ବାର ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଏପଟେ ଗ୍ୟାସରେ ଘିଅ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଚିନି ପକାଇଦେବା ଘିଅ ଭିତରେ। ଚିନିଟା ନାଲି ହେବା ପର୍ଯ୍ୟନ୍ତ ଗ୍ୟାସ୍ ସିମ୍ କରିକି ନାଲି କଲର୍ ଆସିବା ପର୍ଯ୍ୟନ୍ତ ରଖିବା। ଉପରେ ଦେଖନ୍ତୁ, କେତେ ବଢ଼ିଆ ମାତ୍ରାରେ କ୍ଷୀର ଆଉ ଚାଉଳ ମିଶି ପୁରା ଫୁଟୁଛି। ଗ୍ୟାସକୁ ସିମ୍ ରଖି ଚିନିକୁ ବାର ବାର ଘାଣ୍ଟିବା, ନାଲି ହେବ। ଗ୍ୟାସକୁ ଅଫ୍ କରିଦେବା। ଚିନି ଦେଖନ୍ତୁ କେତେ ସୁନ୍ଦର ନାଲି ହେଇଗଲାଣି। ଏଥର ଆମେ ଗୋଟେ ଡଙ୍କିରେ କାଢ଼ି କ୍ଷୀରିରେ ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀରିରେ କେତେ ସୁନ୍ଦର କଲର୍ ଆସିଛି, ଯେମିତି ଖୁଆ ପକେଇଲା ଭଳିଆ କଲର୍ ଆସିଛି, କିନ୍ତୁ ଖୁଆ ପଡ଼ିନି। ଏ ଚିନି ଘିଅରେ ପକେଇକି ଦେଲେ ତା'ର ବାସ୍ନା ବି ବଢ଼ିଆ ଆସିବ, କ୍ଷୀରିର କଲର୍ଟା ବି ବଢ଼ିଆ ଆସିବ। ଏହାପରେ ଆମେ ଚିନି ପକେଇ ଦେଉଛୁ। ଚିନି 200 ଗ୍ରାମ ଖଣ୍ଡେ ପକେଇଛି। ତାପରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଚିନି ପକାଇ ସାରିଲା ପରେ 10-15 ମିନିଟ୍ ସିମ୍ କରିକି ଏମିତି ଘାଣ୍ଟିବା। କ୍ଷୀରି ଚିନି ପକାଇ ସାରିଲା ପରେ କାଜୁ କିସମିସ୍ ବି ଆମେ ପକାଇଦେବା।
ଦେଖନ୍ତୁ, ମୋର କ୍ଷୀରି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି, ଏବେ ତଳେ ଓହ୍ଲେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କେତେ ସହଜ ଉପାୟରେ କ୍ଷୀରି ବନେଇଲି ଘରେ। ଆପଣମାନେ ଚାହିଁଲେ ବି ଏମିତି କ୍ଷୀରି ତିଆରି କରିବେ। ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଏହା ଖାଇବାକୁ ଭଲ ଲାଗିବ। ଆପଣମାନଙ୍କର ଯଦି ମୋର ଏଇ କ୍ଷୀରି ତିଆରି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବେ। ଏମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଣୁଥିବି। ଜୟ ଜଗନ୍ନାଥ, ବାଏ।